ଆଜି ମାଟ୍ରିକରେ ହେବ ବିଜ୍ଞାନ ବିଷୟରେ ପରୀକ୍ଷା। ମାଟ୍ରିକ ପରୀକ୍ଷାରେ କେବଳ ସଂସ୍କୃତ ବିଷୟକୁ ଛାଡ଼ିଦେଲେ ଆଉ ସମସ୍ତ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଏଥିରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ଅନିୟମିତତାରେ ସାମିଲ ଶିକ୍ଷକଙ୍କ ବିରୋଧରେ ଏତଲା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମାଲକାନଗିରି ପଡ଼ିଆ ଏସ୍ଏସ୍ଡି ହାଇସ୍କୁଲରେ ଗଣିତ ପରୀକ୍ଷାର ଓଏମ୍ଆର୍ ସିଟ୍ ଗାୟବ ମାମଲାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ପରୀକ୍ଷା ସେଣ୍ଟର ଉପ ଅଧୀକ୍ଷକ ଶତ୍ରୁଘ୍ନ ସ୍ୱାଇଁ, ଅବଜର୍ଭର ସନ୍ଦୀପ ସାହୁ ଓ ଗଠନପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ଜଳନ୍ଧର ବେହେରାଙ୍କୁ ଗିରଫ କରାଯାଇଛି। ବିନା ଅନୁମତିରେ ପରୀକ୍ଷା କେନ୍ଦ୍ରକୁ ଆସିଥିବାରୁ ଜଳନ୍ଧରଙ୍କୁ ଗିରଫ କରାଯାଇଛି। ସେହିପରି ପିଅନ ସୁପ୍ରୀତ ସେଠୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଗଣିତ ପରୀକ୍ଷା ପରେ ଏହି କେନ୍ଦ୍ରର ଛାତ୍ରଛାତ୍ରୀଙ୍କ 108ଟି ଓଏମ୍ଆର୍ ସିଟ୍ ଗାୟବ ହୋଇଯାଇଥିଲା। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଆଜି ବିଜ୍ଞାନ ବିଷୟରେ ପରୀକ୍ଷା ହେଉଛି, ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, କିନ୍ତୁ ଛାତ୍ରଛାତ୍ରୀ ହୁଅନ୍ତୁ ବା ଅଭିଭାବକ ସେମାନେ ନିଶ୍ଚିତ ଭାବେ ଚିନ୍ତାରେ ଥିବେ ଯେ ଆଜି ଭାଇରାଲ ହେବନି ତ। ଅନ୍ୟପଟେ ବୋର୍ଡ ପକ୍ଷରୁ କିଭଳି ଭାଇରାଲକୁ ରୋକାଯିବ, କାହିଁକିନା ପୂର୍ବରୁ ଯଦି ଦେଖିବା କେବଳ ସଂସ୍କୃତକୁ ଛାଡ଼ିକି ଆଉ ସବୁ ବିଷୟର ପ୍ରଶ୍ନପତ୍ର ଭାଇରାଲ ହୋଇଛି। ବୋର୍ଡ ପାଇଁ ବଡ଼ ଚ୍ୟାଲେଞ୍ଜ, କିଭଳି ରୋକାଯିବ ଭାଇରାଲକୁ?
ପୂଜା, ଯେଉଁ କଥା ଆପଣ କହୁଥିଲେ ବା ଯାହା ସୂଚନା ଦେଉଥିଲେ, ମୁଁ ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 4 ଗୋଟି ବା 5 ଗୋଟି ପରୀକ୍ଷା ଯାଇଛି, ସେଥିମଧ୍ୟରୁ 2 ଗୋଟି ସମସ୍ତ ପରୀକ୍ଷା ଯେଉଁ ଭାଇରାଲ କଥା କହୁଛନ୍ତି, ସମସ୍ତ ପରୀକ୍ଷାରେ ଭାଇରାଲ ଅଭିଯୋଗ ହୋଇଛି ସତ, କିନ୍ତୁ 2 ଗୋଟି ପରୀକ୍ଷାକୁ ବୋର୍ଡ କର୍ତ୍ତୃପକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱୀକାର କରିଛନ୍ତି। ଆପଣ ଦେଖୁଛନ୍ତି ମୋ ପଛପଟର ଦୃଶ୍ୟ। ବର୍ତ୍ତମାନ ଯେହେତୁ ଆଜି ବିଜ୍ଞାନର ପରୀକ୍ଷା ଅଛି, ସାଧାରଣ ଯେଉଁ ଜେନେରାଲ ସାଇନ୍ସର ପରୀକ୍ଷା ଯେଉଁ ରହିଥାଏ, ଜେନେରାଲ ସାଇନ୍ସ ପାଇଁ ପିଲାମାନେ ବା ଛାତ୍ରଛାତ୍ରୀମାନେ ଆସି ସ୍କୁଲ ପରିସରରେ ପହଞ୍ଚି ସାରିଲେଣି ଏବଂ ପ୍ରବେଶ ମଧ୍ୟ କରିବା ଅଳ୍ପ ସମୟର ପରୀକ୍ଷା। ଯେଉଁ କଥା ଆପଣ କହୁଥିଲେ ଯେ ଅଭିଭାବକ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ସମସ୍ତେ ସେଇ ଆଶଙ୍କା ମଧ୍ୟରେ ଅଛନ୍ତି ଯେ ଆଜି କିଛି ଅଘଟଣ ଘଟିବ ନାହିଁ ତ, ବା ଆଜି କିଛି ବିଶୃଙ୍ଖଳା ପରୀକ୍ଷାରେ ସୃଷ୍ଟି ହେବ ନାହିଁ ତ, କାହିଁକିନା ସେମାନେ ପ୍ରସ୍ତୁତି ବ୍ୟାପକ କରୁଛନ୍ତି, ଛାତ୍ରଛାତ୍ରୀମାନେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରୁଛନ୍ତି। କିନ୍ତୁ ଯେତେବେଳେ ପ୍ରଶ୍ନପତ୍ର ଭାଇରାଲ ନେଇ ଅଭିଯୋଗ ଆସୁଛି, ସେମାନେ ଗୋଟେ ମାନସିକ ଚାପରେ ମଧ୍ୟ ରହୁଛନ୍ତି, ତାଙ୍କର ଅଭିଭାବକମାନେ ମାନସିକ ଚାପରେ ମଧ୍ୟ ରହୁଛନ୍ତି, କାହିଁକିନା ହୁଏ କୋଉଠି ଯଦି ପରୀକ୍ଷା ପୁଣି ଥରେ କରାଯାଏ ବା ଯଦି ପରୀକ୍ଷାକୁ ବାତିଲ କରାଯାଏ, ତାହେଲେ ହୁଏତ ସେମାନଙ୍କ ଉପରେ ଆହୁରି ମଧ୍ୟ ପ୍ରେସର ବଢ଼ିପାରେ। ସେଥିପାଇଁ ସେମାନେ ଅଧିକ ଚାପରେ ମଧ୍ୟ ରହୁଛନ୍ତି। ଶିକ୍ଷାବିତ୍ କୁହନ୍ତୁ, ବୋର୍ଡ କର୍ତ୍ତୃପକ୍ଷ କୁହନ୍ତୁ, ସମସ୍ତେ ତାଙ୍କୁ ବୁଝେଇବାର ମଧ୍ୟ ଲାଗୁଛନ୍ତି, ଆଶ୍ୱାସନା ଦେଉଛନ୍ତି ଯେ ସେମିତି କିଛି ହେବ ନାହିଁ, ଘଟଣା ସେମିତି କିଛି ଘଟିବ ନାହିଁ। ବୋର୍ଡ ପକ୍ଷରୁ ମଧ୍ୟ ତମାମ ପ୍ରସ୍ତୁତ କରାଯାଉଛି, କିନ୍ତୁ ଯୋଉଠି ନା କୋଉଠି ନା କୋଉଠି ଗୋଟେ ପ୍ରକାର, ଯଦି ଆମେ କହିପାରିବା, ଗୋଟେ ଜାଗାରେ କୋଉଠି ତ୍ରୁଟି ରହିଯାଉଛି ଏବଂ ସେଠି ଫେଲ୍ ମାରିଯାଉଛି ସମ୍ପୂର୍ଣ୍ଣ ବ୍ୟବସ୍ଥା। କୋଉଠି ଗୋଟେ ସ୍କୁଲରୁ ଯଦି ସେଣ୍ଟର ଲେଭେଲରେ କୋଉଠି କ୍ୱେଶ୍ଚନ୍ କିଏ ପ୍ରଶ୍ନପତ୍ରକୁ ଫଟୋ ଉଠାଇ ବାହାରକୁ ଛାଡ଼ି ଦେଉଛି ଏବଂ ତାପରେ କମ୍ପ୍ଲିଟଲି ଆମେ କହିବା ସାରା ରାଜ୍ୟରେ ବା ବିଭିନ୍ନ ଜିଲ୍ଲାକୁ ଜିଲ୍ଲା ସେମାନେ ଘୁରି ବୁଲୁଛି ସେଇ ଯେଉଁ ପ୍ରଶ୍ନପତ୍ର ସୋସିଆଲ ମିଡ଼ିଆ ମାଧ୍ୟମରେ। ନିଶ୍ଚିତ ରୂପେ ଏହା ଏକ ଚ୍ୟାଲେଞ୍ଜ ମଧ୍ୟ ହୋଇଛି, କାହିଁକିନା ଚଳିତ ବର୍ଷ ବୋର୍ଡ ପକ୍ଷରୁ ତମାମ ପ୍ରସ୍ତୁତ କରାଯାଇଥିଲା। ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କୁହନ୍ତୁ, ପ୍ରଶ୍ନପତ୍ରକୁ ତ୍ରିସ୍ତରୀୟ ବ୍ୟବସ୍ଥା କୁହନ୍ତୁ, ତା ସହିତ ଯେଉଁ ସେଣ୍ଟରକୁ ସକାଳୁ ସକାଳୁ ପ୍ରଶ୍ନପତ୍ର ଯିବା ଘଟଣା କୁହନ୍ତୁ, ଏଇ ଯେଉଁ ତମାମ ପ୍ରସ୍ତୁତି କରାଯାଇଥିଲା, ଏତେ ପ୍ରସ୍ତୁତି ସତ୍ତ୍ୱେ ମଧ୍ୟ ଯେଉଁଭଳି ଭାବରେ ଘଟଣା ଘଟିଲା, ନିଶ୍ଚିତ ରୂପେ ତାହା ଏକ ଦୁର୍ଭାଗ୍ୟଜନକ ଘଟଣା। ଆମେ କିଛି ଯଦି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଝିଅ, ପରୀକ୍ଷା ଆଜି ବିଜ୍ଞାନର ଅଛି, ପ୍ରସ୍ତୁତି କେମିତି କରିଛ?
ଭଲ ପ୍ରିପାରେସନ୍ ଅଛି, ଦେଖାଯାଉ।
ଆଚ୍ଛା, କ'ଣ ଆଶା ରହିଛି ଆଜି ପରୀକ୍ଷାକୁ ନେଇ? ପ୍ରଶ୍ନପତ୍ର ସହଜ ପଡ଼ିବ ବୋଲି ଭାବୁଛନ୍ତି?
ଭଲ ଆଶା ଅଛି। ହଁ, ଭାବୁଛି ଯେମିତି ପ୍ରିପାରେସନ୍ ଯେମିତି କରିଛି ସେଇ ଅନୁସାରେ ପଡ଼ିବ ବୋଲି ଆଶା ଅଛି ମୋର।
ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ପୂଜା, ଯଦି ଆମେ କହିପାରିବା ସେମାନଙ୍କର ବିଳମ୍ବ ମଧ୍ୟ ହେଉଛି, କାହିଁକିନା ପରୀକ୍ଷା ହଲ୍କୁ ପ୍ରବେଶ କରିବା ପାଇଁ ସେମାନେ ଯାଉଛନ୍ତି 9:15 ପ୍ରବେଶ ସମୟ ରହିଥାଏ ଏବଂ ତାପରେ ପରେ 9:30 ସମୟରେ ସେମାନଙ୍କୁ ଓଏମ୍ଆର୍ ସିଟ୍ ଏବଂ 9:45 ସମୟରେ ସେମାନଙ୍କୁ ପ୍ରଶ୍ନପତ୍ର ମଧ୍ୟ ଦିଆଯିବ। ସେଥିପାଇଁ ସେମାନେ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ସଂକ୍ଷେପରେ ଶୁଣୁଥିଲେ ଯେ ପ୍ରସ୍ତୁତ ମଧ୍ୟ ସେମାନେ ରହୁଛନ୍ତି।
ବିବର୍ତ୍ତନ, ଯେମିତି ଆପଣ କହୁଥିଲେ ପ୍ରଶ୍ନପତ୍ର ଭାଇରାଲ ରୋକିବା ନିଶ୍ଚିତ ଭାବେ ବୋର୍ଡ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି କରିଛି। ବିବର୍ତ୍ତନ, ଯଦି ଦେଖିବା କେବଳ ପ୍ରଶ୍ନପତ୍ର ଭାଇରାଲ ନୁହେଁ, ତା ସହିତ ଯଦି ଦେଖିବା ମାଲକାନଗିରି ଏସ୍ଏସ୍ଡି ହାଇସ୍କୁଲରେ ଯେଉଁଭଳି ଭାବରେ ଓଏମ୍ଆର୍ ସିଟ୍ ଗାୟବ ହୋଇଗଲା, ବର୍ତ୍ତମାନ ସ୍ଥିତିରେ ପୁରା ପରୀକ୍ଷା ପରିଚାଳନାକୁ ନେଇ ଯେଉଁଭଳି ଭାବରେ ବିଭ୍ରାଟ ବିଶୃଙ୍ଖଳା ସାମ୍ନାକୁ ଆସୁଛି, ବୋର୍ଡ ବର୍ତ୍ତମାନ ପୁରା ଭୟରେ ବା ପୁରା ଚ୍ୟାଲେଞ୍ଜ ବର୍ତ୍ତମାନ ବୋର୍ଡ ପାଇଁ ରହିଛି। ସବୁକୁ ସୁରକ୍ଷା ଦେବା, ଓଏମ୍ଆର୍ ସିଟ୍ଠୁ ନେଇକି ପ୍ରଶ୍ନପତ୍ର କିଭଳି ଭାଇରାଲ ରୋକାଯିବା, ବଡ଼ ଚ୍ୟାଲେଞ୍ଜର ସମୟ ବର୍ତ୍ତମାନ।
ନିଶ୍ଚିତ ପକ୍ଷେ ଯଦି ଆମେ କହିପାରିବା ପୂଜା, ମୁଁ ଆପଣଙ୍କୁ ଯଦି ପୂର୍ବରୁ ମଧ୍ୟ କହିଥିବି, ଯାହା ମୋର ମନେ ପଡୁଛି ଯେ ପରୀକ୍ଷା ସହିତ ଜଡ଼ିତ ଥିବା ପ୍ରତ୍ୟେକଟି ବ୍ୟକ୍ତି ସଜାଗ ନ ହେଲା ଯାଏଁ, ସଚେତନ ନ ହେଲା ଯାଏଁ ଏପରି ପରିସ୍ଥିତିକୁ ରୋକାଯାଇ ପାରିବ ନାହିଁ। କାହିଁକିନା ଆପଣ ଦେଖୁଛନ୍ତି ବା ଆମେ ଲଗାତାର ଭାବେ ଶୁଣି ଆସୁଛେ, ତମାମ ପ୍ରସ୍ତୁତି ସବୁଠି କରାଯାଇଛି କିନ୍ତୁ ଫେଲ୍ ମାରିଯାଉଛି। ଯେଉଁ ମାଲକାନଗିରି କଥା ଆପଣ କହୁଥିଲେ, ମାଲକାନଗିରି ପଡ଼ିଆ ସ୍କୁଲଟାରେ ଯେଉଁଭଳି ଭାବରେ ଘଟଣା ଘଟିଲା, ଓଏମ୍ଆର୍ ସିଟ୍ 108ଟି ପିଲାଙ୍କର ଗାୟବ ହୋଇଯିବା ଘଟଣା ନିଶ୍ଚିତ ରୂପେ ଏକ ଦୁର୍ଭାଗ୍ୟଜନକ, କାହିଁକିନା 108ଟି ପିଲାଙ୍କର ଉତ୍ତର ଖାତା ଯେଉଁ କୁହନ୍ତୁ ବା ଓଏମ୍ଆର୍ ସିଟ୍ 50 ମାର୍କ ଲେଖାଏଁ ଯଦି ଗାୟବ ହୋଇଯାଇଛି ସ୍କୁଲରୁ, ତାର ଦାୟିତ୍ୱ ବା ଉତ୍ତରଦାୟୀ କିଏ ହବ?
ବୋର୍ଡ କର୍ତ୍ତୃପକ୍ଷ ହୁଅନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ ଅବା ସ୍କୁଲର ସେଣ୍ଟର ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ସମସ୍ତେ ଉତ୍ତରଦାୟୀ ସେଥିପାଇଁ ରହିବାଟା ସ୍ୱାଭାବିକ। କାହିଁକିନା 108ଟି ପିଲାଙ୍କର ଭାଗ୍ୟର କଥା ରହିଛି। ଯଦି ସ୍କୁଲ ମଧ୍ୟରେ କୌଣସି ଅଜଣା ବ୍ୟକ୍ତି ବା ବାହାର ସ୍କୁଲର ଶିକ୍ଷକ ପ୍ରବେଶ କଲେ, ସେ କାହିଁକି ପଶିଥିଲେ, ସ୍କୁଲରୁ ଗାୟବ ହେଲା ଯଦି କେମିତି ଗାୟବ ହେଲା, ଷ୍ଟ୍ରଙ୍ଗ ରୁମ୍ ଭିତରେ ବା ଯୋଉଠି କ୍ୱେଶ୍ଚନ ପେପର ଯୋଉ ଆନ୍ସର ସିଟ୍ ରହେ ସେଠି କାହିଁକି ସଠିକ ଭାବେ ରହିନଥିଲା, ଏବଂ ତା ସହିତ ଯୋଉ ନୋଡାଲ ସେଣ୍ଟରକୁ ଆନ୍ସର ସିଟ୍ ଫେରିବା କଥା ସାଙ୍ଗେ ସାଙ୍ଗେ ପରୀକ୍ଷାର କିଛି ସମୟ ମଧ୍ୟରେ ନୋଡାଲ ସେଣ୍ଟରକୁ ସେମାନେ ସୁରକ୍ଷିତ ଭାବରେ ଓଏମଆର ସିଟ୍ ଗୁଡ଼ିକୁ ଫେରାଇବା କଥା, ସେ କାହିଁକି ଆସିପାରିଲା ନାହିଁ ଖୁବ୍ ଶୀଘ୍ର, ସବୁ ବିଷୟରେ ତଦନ୍ତ ହେବା ସ୍ୱାଭାବିକ। ପୋଲିସ ମଧ୍ୟ ପଚରାଉଚରା ଜାରି ରଖି ଯଦି ଆମେ କହିପାରିବା, ତା ପରବର୍ତ୍ତୀ ପଦକ୍ଷେପ ବୋର୍ଡ କର୍ତ୍ତୃପକ୍ଷ ଗ୍ରହଣ କରିବେ ବୋଲି କହିଛନ୍ତି। କାହିଁକିନା ପୋଲିସର ତଦନ୍ତ ଉପରେ ନିର୍ଭର କରେ ସେ 108 ପିଲାଙ୍କର ଭବିଷ୍ୟତ। 50 ମାର୍କର ସେମାନେ ପରୀକ୍ଷା କୋଉଠି ଦେବେ ବା ପୁଣି ଥରେ ପରୀକ୍ଷା ହେବ କି, ବୋର୍ଡ କର୍ତ୍ତୃପକ୍ଷ କୋଉଭଳି ଭାବରେ ସେ ମାର୍କ ଦେବେ ବା 108 ଓଏମଆର ସିଟ୍ କୁଆଡ଼େ ଗଲା, ତା ତ ପୋଲିସର ତଦନ୍ତ ପରେ ଜଣାପଡ଼ିବ ଏବଂ ପୋଲିସର ତଦନ୍ତ ପରେ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି।
ନିହାତି ବିବର୍ତ୍ତନ, ଯାହା ଆପଣ କହୁଛି ପୋଲିସ ତଦନ୍ତ ପରେ ସବୁକିଛି ଜଣାପଡ଼ିବ ଏବଂ ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ, ଶିକ୍ଷା ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। କିନ୍ତୁ ତାପରେ ମଧ୍ୟ ଯଦି ଦେଖିବା, ପ୍ରଥମ ଦିନ ଯେଉଁଭଳି ଭାଇରାଲ ହୋଇଥିଲା ତାପରେ ମଧ୍ୟ ଭାଇରାଲକୁ ରୋକାଯାଇ ପାରିନି ଏ ତମାମ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମକୁ କଟକରୁ ଅଧିକ ସୂଚନା ଦେଉଥିଲେ। ତେବେ ଜୟପୁରରେ ଆଜି କିଭଳି ମାଟ୍ରିକ ପରୀକ୍ଷା ନେଇକି ପ୍ରସ୍ତୁତି ଚାଲିଛି, ଯେହେତୁ ଆଉ କିଛି ସମୟ ପରେ ପିଲାମାନେ ହଲ୍କୁ ପ୍ରବେଶ କରିବାର ସମୟ ବର୍ତ୍ତମାନ ପାଖେଇ ଆସିଲାଣି, ଅଧିକ ସୂଚନା ପାଇଁ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ରହିଛନ୍ତି। ଗୌରୀଶଙ୍କର, ଆମେ କଟକରେ ବର୍ତ୍ତମାନ ଦେଖୁଥିଲୁ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍କୁ ପ୍ରବେଶ କରିବା ପାଇଁ ଏକଦମ ପ୍ରସ୍ତୁତ ହେଲେଣି, ମାନସିକ ଭାବେ ମଧ୍ୟ ପ୍ରସ୍ତୁତ। କିନ୍ତୁ ବଡ଼ ପ୍ରଶ୍ନ ଗୋଟେ ବା ଗୋଟେ ବଡ଼ ଡର ମଧ୍ୟ ରହୁଛି ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ, ଆଜି ପୁଣି ଭାଇରାଲ ହେଇଯିବନି ତ ପ୍ରଶ୍ନପତ୍ର?
ଦେଖନ୍ତୁ, ଯେପରି ଭାବେ କି ଛାତ୍ରଛାତ୍ରୀଙ୍କ ଇଏ ହେଉଛି ପ୍ରଥମ ପରୀକ୍ଷା, ଯାହାକି ଜୀବନର ପ୍ରଥମ ପରୀକ୍ଷା, ଯେତେ ମାନେ ଏତେ ସୁରକ୍ଷିତ ଭାବେ ହେବା କଥା, ଯେଉଁଟାକି ସେମାନଙ୍କ ବିଭିନ୍ନ ସୁରକ୍ଷା ଦେଇକି ସେମାନେ ଯାଉଛନ୍ତି। ସେମାନେ ନିକଟରେ ଯେହେତୁ ସେମାନଙ୍କୁ ଭୟ ବି ରହୁଥିଲା ଆରମ୍ଭ ଦିନଠାରୁ, କିନ୍ତୁ ଗୋଟେ ଦୁର୍ଭାଗ୍ୟର ବିଷୟ ଯେପରି କୋଶ୍ଚିନ୍ ପେପର ଭାଇରାଲ ହେଲା, ଦିନକୁ ପ୍ରତ୍ୟେକ ପେପର, ପ୍ରତ୍ୟେକ କୋଶ୍ଚିନ୍ ପେପର ଭାଇରାଲ ହେଲା, କେଉଁଠି ଓଏମ୍ଆର୍ ଗଲାଣି, ସେ ମାଲକାନଗିରିରୁ ଆରମ୍ଭ କରିକି କୋରାପୁଟ, କୋରାପୁଟରୁ ନେଇକି ଢେଙ୍କାନାଳ, ଏମିତି ବିଭିନ୍ନ ଜାଗାରେ ହେଲା। ତ ଛାତ୍ରଛାତ୍ରୀ ଅଭିଭାବକମାନେ ଅସନ୍ତୋଷ ସୃଷ୍ଟି କଲେ ଏବଂ ସେମାନଙ୍କ ମନରେ ମଧ୍ୟ ବହୁତ ବହୁତ ଅସୁବିଧା ରହିଛି, ସେ ପରୀକ୍ଷା କିପରି ହେବ। ଦେଖନ୍ତୁ, ବର୍ତ୍ତମାନ ଆମେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଅଛୁ ଜୟପୁର ସହରର। ଏବେ ଆଜି ସାଇନ୍ସ ଏକ୍ଜାମ ପାଇଁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହେଇଛନ୍ତି, ଲମ୍ବା ଧାଡ଼ିରେ ସେମାନେ ଯାଉଛନ୍ତି। ମୋ ନିକଟରେ କିଛି ଛାତ୍ରଛାତ୍ରୀ ଅଛନ୍ତି, ପଚାରିବା ସେମାନେ କେତେ ପ୍ରସ୍ତୁତ ଅଛନ୍ତି ଆଉ ସେମାନେ କ'ଣ କହୁଛନ୍ତି। ଦେଖନ୍ତୁ, ମୋ ନିକଟରେ ଗୋଟେ ଛାତ୍ର ଅଛନ୍ତି, ଆପଣ କେତେ ପ୍ରସ୍ତୁତ ଅଛନ୍ତି, କ'ଣ ପରୀକ୍ଷା ଅଛି ଆଜି?
ଆମର ସାଇନ୍ସ ପରୀକ୍ଷା ଅଛି।
କେତେ ପ୍ରସ୍ତୁତ ଅଛ?
ଫୁଲ୍ ପ୍ରସ୍ତୁତ ଅଛି।
କେମିତି ଦେଖୁଛନ୍ତି?
ଟିକେ ସୁବିଧା ଥିବ ବୋଲିକିରି ଭଲ ଭଲ।
ତମେ କେତେ ପ୍ରସ୍ତୁତ ହେଇଛ?
ମୁଁ ପୁରାପୁରି ପ୍ରସ୍ତୁତ ହେଇଛି, ବଲକି କେମିତି ଆଇବ ସେଟା ଏକା ଟିକେ ଚିନ୍ତାରେ ଅଛି। ସେଟା ସବୁ କିଛି ଲେଖିବା ପାଇଁ ଟ୍ରାଏ କରିବି, ସେଟା ଏକା ଆମର ଅଛି।
ଦେଖୁଥିଲେ ଛାତ୍ରଛାତ୍ରୀ କେତେ ମାନେ ପରୀକ୍ଷା ରୁମ୍କୁ ପ୍ରବେଶ କରୁଛନ୍ତି, ଆପଣମାନେ ଭିଜୁଆଲ୍ସରେ ଦେଖିପାରୁଛନ୍ତି, ଚେକିଂ ହେଉଛି ବାର, ଏତେ ସବୁ ଚେକିଂ ହେବା ପରେ ମଧ୍ୟ ଭାଇରାଲ କିପରି ହେଉଛି ତାକୁ ମଧ୍ୟ କଡ଼ା ସୁରକ୍ଷା ଦେବା କଥା, କିନ୍ତୁ ବର୍ତ୍ତମାନ ମଧ୍ୟ ସେମାନେ ଚିନ୍ତାରେ ଅଛନ୍ତି ପରୀକ୍ଷା ଆଜି କେମିତି ଭଲସେ ହେବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଉଛନ୍ତି। ତ କିଛି ଅଭିଭାବକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି। ଦେଖନ୍ତୁ, ବର୍ତ୍ତମାନ ସେମାନେ ଅପେକ୍ଷା କରୁଛନ୍ତି, ଯେହେତୁ ଗୋଟେ ପରେ ଗୋଟେ ଭାଇରାଲ ହେବା ଦ୍ୱାରା ଛାତ୍ରଛାତ୍ରୀ ମନରେ ମାନସିକ ଚାପ ପଡ଼ୁଛି, ସେଥିପାଇଁ ସେମାନେ ଅସନ୍ତୋଷ ବି ପ୍ରକାଶ କରୁଛନ୍ତି। କିଛି ଅଭିଭାବକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କର କିଏ ପରୀକ୍ଷା ଦେଉଛନ୍ତି? କିଏ ପରୀକ୍ଷା ଦେଉଛନ୍ତି?
ଆମର ପିଲା।
କେମିତି ପ୍ରିପେୟାର ହେଇଛନ୍ତି, କ'ଣ କହିବେ?
ଭଲ କରି ପ୍ରିପେୟାର ହେଉଛନ୍ତି ଆଜ୍ଞା।
ଯେତେ କ୍ୱେଶ୍ଚିନ୍ ପେପର ଭାଇରାଲ ହେଉଛି, ସେ ପୁଅ କି ଝିଅ ଚିନ୍ତା ହେଉଛନ୍ତି କି?
ଚିନ୍ତା ନା, କଷ୍ଟ ପଡ଼ି ପାଠ ପଢ଼ୁଛନ୍ତି, ଚିନ୍ତା କାହିଁକି ଆଜ୍ଞା?
ଆଜ୍ଞା, ଆଜି ପରୀକ୍ଷା ପାଇଁ ରେଡ଼ି ହେଇଛନ୍ତି ତ?
ଭଲ କରି ପାଠ ପଢ଼ୁଛନ୍ତି। ହଁ, ରେଡ଼ି ହେଇଗଲା।
ଆପଣ କ'ଣ କହିବେ ଆଜ୍ଞା, କିଏ ଦେଉଛନ୍ତି ଆପଣ ପରୀକ୍ଷା?
ଝିଅ ଦେଉଛି ସାର୍, ଝିଅ ଦେଉଛି।
କେତେ ପ୍ରସ୍ତୁତ ହେଇଛନ୍ତି?
ନା, ଭଲ ଭଲ ପ୍ରିପେୟାର ହେଇଛନ୍ତି ସାର୍।
ପରୀକ୍ଷା ସବୁ ଭଲ ଅଛି ତ?
ହଁ, ଭଲ ଅଛି ସାର୍ ସବୁ।
ଦେଖୁଥିଲେ ଛାତ୍ରଛାତ୍ରୀମାନେ ବି ସାନ୍ତ୍ୱନା ଦେବା ଭଳି ବି କହୁଛନ୍ତି, ଯେହେତୁ ଛାତ୍ରଛାତ୍ରୀଙ୍କ ମନରେ ମାନସିକ ଚିନ୍ତା ନ ଆସୁ, ଯେହେତୁ ସେ ଟାର୍ଗେଟ୍ ରହୁଛି ସେମାନଙ୍କର ଭଲ ରେଜଲ୍ଟ ଆସିବ, ଭଲ ପରୀକ୍ଷା, ହାୟର ଏଜୁକେସନ୍ ପଢ଼ିବେ। ତ ବର୍ତ୍ତମାନ ସମସ୍ତେ କ୍ଲାସ୍ ଭିତରେ ପ୍ରବେଶ କରିସାରିଲେଣି, ଏବେ ପରୀକ୍ଷାକୁ ଅପେକ୍ଷା କରିଛନ୍ତି। ଆଜି ବି ଅପେକ୍ଷା କରିବାକୁ ପଡ଼ିବ କେଉଁ ଜିଲ୍ଲାରେ କିମ୍ବା କେଉଁଠି ବି ଭାଇରାଲ କିମ୍ବା।
ନିହାତି ଆଉ ମାତ୍ର କିଛି ସମୟର ଅପେକ୍ଷା, ପରୀକ୍ଷା ଆରମ୍ଭ ହୋଇଯିବ। ଛାତ୍ରଛାତ୍ରୀମାନେ ହଲ୍ ଭିତରକୁ ପ୍ରବେଶ କରିସାରିଛନ୍ତି, ଯାହା ଆପଣ ଭିଜୁଆଲରେ ଦେଖାଉଛନ୍ତି, ଏବଂ ଆଶା ଏଇଆ କରାଯାଉଛି ଯେ ଏଥର ଆଉ ଭାଇରାଲ ନ ହେଉ, ବୋର୍ଡ ପକ୍ଷରୁ ଯେଉଁଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଉଛି ତାହା କାମରେ ଆସୁ ଏବଂ ପ୍ରଶ୍ନପତ୍ର ଭାଇରାଲକୁ ରୋକାଯାଇପାରୁ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।